ଭାରତବର୍ଷରେ ବହୁ ପୁରାତନ ପରମ୍ପରା ଏବଂ ମହାଭାରତ ସମୟରୁ ରକ୍ଷାବନ୍ଧନକୁ ପାଳନ କରାଯାଇଆସୁଛି। ଏହି ରକ୍ଷାବନ୍ଧନରେ ଭାଇ ଭଉଣୀର ନିବିଡ଼ ସମ୍ପର୍କକୁ ଆହୁରି ନିବିଡ଼ କରି ଭଉଣୀର ସୁରକ୍ଷା ଭାର ଭାଇ ଆଜୀବନ ଉଠାଇଥାଏ। କିନ୍ତୁ ସମୟର ବିଡ଼ମ୍ବନାରେ ଯେ ଏହି ସମୟର ବାତାବରଣ ସବୁଥର ଅପେକ୍ଷା ଏଥର ଶେଷ ସୋମବାର ଦିନ ରାକ୍ଷୀ ପୂର୍ଣ୍ଣିମା ପଡ଼ିଥିଲା। କରୋନାର ପ୍ରଭାବରେ ରକ୍ଷାବନ୍ଧନର ପାରମ୍ପରିକ ଉତ୍ସବକୁ ମନ୍ଥର କରିଦେଇଥିଲା। ଏହାର ପ୍ରଭାବ ବେପାରୀମାନଙ୍କ ଉପରେ ପଡ଼ିଥିବାରୁ ବଜାର ମାନ୍ଦା ଅବସ୍ଥା ଥିବା ବେପାରୀମାନେ କହିଥିଲେ। କରୋନାର ପ୍ରଭାବ ସାରା ପୃଥିବୀରେ କାୟା ବିସ୍ତାର କରିଥିବା ବେଳେ କରୋନାର ଭୟ ଯେତେ ଥିଲେ ମଧ୍ୟ ଭାଇ ଭଉଣୀର ସମ୍ପର୍କକୁ ତିଳେ ମାତ୍ର ହ୍ରାସ କରିପାରିନଥିଲା। ଏ ସମ୍ପର୍କ ଯୁଗ ଯୁଗର।
ଭାଇ ଭଉଣୀର ସମ୍ପର୍କକୁ ନିବିଡ଼ କରିଥାଏ। ଯେତେ କରୋନା ଆସିଲେ ବି ଆମ ଭାଇ ଭଉଣୀ ସମ୍ପର୍କରେ କୌଣସି ବାଧା ସୃଷ୍ଟି କରିପାରିବ ନାହିଁ।
ମୁଁ ଭାଇ ହାତରେ ରାକ୍ଷୀ ବାନ୍ଧିଲି, ସିନ୍ଦୁର ଲଗେଇଦେଲି, ଦୀପ ବୁଲେଇଲି ଓ ଭାଇର ମଙ୍ଗଳ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କଲି।
କରୋନା ପ୍ରଭାବ ତ ପଡ଼ିଛି। ଗଲାଥରକ ଆମେ ଯେମିତି ରାକ୍ଷୀ ବାନ୍ଧିଥିଲୁ, ଯେମିତି ରାକ୍ଷୀ ପୂର୍ଣ୍ଣମୀ ପାଳନ କରିଥିଲୁ, ଏଥରକ ତ ସେମିତି କରିପାରିଲୁନି। ତ ପ୍ରଭାବ ତ ଅବଶ୍ୟ ପଡ଼ିଛି ହିଁ, କିନ୍ତୁ ଗୋଟିଏ ଦୁଃଖ ମଧ୍ୟ ଲାଗୁଛି କି ଆମେ ଯେତେବେଳେ ବାହାରକୁ ଯାଇକରି ରାକ୍ଷୀ ବାନ୍ଧୁଛୁ, ଏଥରକ ବହୁତ ପ୍ଲାନିଂ ଥିଲା କି ଆମେ ଯାଇକରି ଯବାନ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବୁ, ଜେଲରେ ଯେତିକି ଅଛନ୍ତି ଭାଇମାନେ ସେମାନଙ୍କୁ ରାକ୍ଷୀ ବାନ୍ଧିବୁ, କିନ୍ତୁ ଏଇସବୁ ଜିନିଷ ତ ହେଇପାରିଲାନି।
ହେଲ୍ଦି ରହିବ। କରୋନା ଆସିଲେ ବି ଭାଇ ଭଉଣୀ ସମ୍ପର୍କକୁ ଭାଙ୍ଗି ପାରିବେନି।
ରାକ୍ଷୀ ପୂର୍ଣ୍ଣିମା ସମସ୍ତେ ବହୁତ ଇମ୍ପୋର୍ଟାଣ୍ଟ ଥାଏ, ବଟ୍ ଡ୍ୟୁ ଟୁ କରୋନା ବହୁତ ମାନେ ମାର୍କେଟ ଆପଣ ନିଜେ ବି ଦେଖିପାରୁଥିବେ ଲୋକମାନେ କେତେ କମ୍ ଆସୁଛନ୍ତି। ଆଉ ମାନେ ରାକ୍ଷୀର ବେପାର ବି ଯେଉଁ କହନ୍ତି, ଇନକମ୍ ସୋର୍ସ ବି ବହୁତ କମିଯାଇଛି। ସୋ କହିବାକୁ ଗଲେ as compare to before years ମାନେ ଭଲ ଚାଲିନି କହିବାକୁ ଗଲେ। ଆଉ
ମାନ୍ଦା ଚାଲିଛି, କରୋନା ଲାଗି ଚାଲିଛି ମାନ୍ଦା। ଆର ବର୍ଷ ଯେମିତି ଚାଲିଥିଲା, ଏ ବର୍ଷ ଲୋକ ବି ନାହିଁ ଆସିଲା। ଆର ବର୍ଷ ଚାଲିଥିଲା, ଏ ବର୍ଷ ପୁରା ଲୋ ଚାଲିଛି ଆଉ ବେପାର ପୁରା ମାନ୍ଦା ଅଛି।
ଏଥର ବହୁତ ମାନ୍ଦାରେ ଅଛି। କରୋନା ଯାହା କରିଛି, ଆମେ ଯେଉଁଟା 15 ଦିନ 20 ଦିନ ଖୋଲୁଥିଲୁ, ପୁରା ମାନ୍ଦା ଅଛି। ଲୋକ ସେତିକି ଭିଡ଼ ବି ହେଉନାହାନ୍ତି। ସବୁ ପୁରା ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଚାଲିଛି।
କଳାହାଣ୍ଡିରୁ ବଲବନ୍ତ ନାୟକଙ୍କ ସହ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।